ଅର୍ଗସ ନ୍ୟୁଜ୍‌ର ପ୍ରଭାବ। 20 ବର୍ଷର ସଂଘର୍ଷ ପରେ ଶେଷରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଲେ ନୀଳଗିରି ଏନଏସି ଘାଟଘରସାହିର ଅସହାୟ ମମତା। ମମତାଙ୍କ ଦୁଃଖ ଓ ଯନ୍ତ୍ରଣାଭରା କରୁଣ କାହାଣୀ ଅର୍ଗସରେ ପ୍ରସାରିତ ହେବା ପରେ ନିଦ୍ରାରୁ ଜାଗିଥିଲା ପ୍ରଶାସନ। ଭତ୍ତା କିମ୍ବା ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା ମମତାଙ୍କ ଖବର ସାମ୍ନାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତତ୍ପରତା ପ୍ରକାଶ ପାଇଛି। ଏନ୍ଏସି କର୍ମଚାରୀମାନେ ସିଧାସଳଖ ମମତାଙ୍କ ଘରେ ପହଞ୍ଚି ଭତ୍ତା ପାଇ ସରକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସହିତ ଡାକ୍ତରୀ ଦଳ ମଧ୍ୟ ମମତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡକୁମେଣ୍ଟକୁ ସଂଗ୍ରହ କରିଥିଲେ। ଶେଷରେ ଆଜି ମମତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମାସିକ 3500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅର୍ଗସ ନ୍ୟୁଜ୍‌ର ପ୍ରଭାବ। 20 ବର୍ଷର ସଂଘର୍ଷ ପରେ ଶେଷରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଲେ ନୀଳଗିରି ଏନ୍ଏସି ଘାଟଘରସାହିର ଅସହାୟ ମମତା। ମମତାଙ୍କ ଦୁଃଖ ଓ ଯନ୍ତ୍ରଣାଭରା କରୁଣ କାହାଣୀ ଅର୍ଗସରେ ପ୍ରସାରିତ ହେବା ପରେ ନିଦ୍ରାରୁ ଜାଗିଥିଲା ପ୍ରଶାସନ। ଭତ୍ତା କିମ୍ବା ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା ମମତାଙ୍କ ଖବର ସାମ୍ନାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତତ୍ପରତା ପ୍ରକାଶ ପାଇଛି। ଏନ୍ଏସି କର୍ମଚାରୀମାନେ ସିଧାସଳଖ ମମତାଙ୍କ ଘରେ ପହଞ୍ଚି ଭତ୍ତା ପାଇ ସରକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସହିତ ଡାକ୍ତରୀ ଦଳ ମଧ୍ୟ ମମତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡକୁମେଣ୍ଟକୁ ସଂଗ୍ରହ କରିଥିଲେ। ଶେଷରେ ଆଜି ମମତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମାସିକ 3500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅର୍ଗସ ନ୍ୟୁଜ୍‌ର ପ୍ରଭାବ। 20 ବର୍ଷର ସଂଘର୍ଷ ପରେ ଶେଷରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଲେ ନୀଳଗିରି ଏନ୍ଏସି ଘାଟଘରସାହିର ଅସହାୟ ମମତା। ମମତାଙ୍କ ଦୁଃଖ ଓ ଯନ୍ତ୍ରଣାଭରା କରୁଣ କାହାଣୀ ଅର୍ଗସରେ ପ୍ରସାରିତ ହେବା ପରେ ନିଦ୍ରାରୁ ଜାଗିଥିଲା ପ୍ରଶାସନ। ଭତ୍ତା କିମ୍ବା ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା ମମତାଙ୍କ ଖବର ସାମ୍ନାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତତ୍ପରତା ପ୍ରକାଶ ପାଇଛି। ଏନ୍ଏସି କର୍ମଚାରୀମାନେ ସିଧାସଳଖ ମମତାଙ୍କ ଘରେ ପହଞ୍ଚି ଭତ୍ତା ପାଇ ସରକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସହିତ ଡାକ୍ତରୀ ଦଳ ମଧ୍ୟ ମମତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡକୁମେଣ୍ଟକୁ ସଂଗ୍ରହ କରିଥିଲେ। ଶେଷରେ ଆଜି ମମତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମାସିକ 3500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅର୍ଗସ ନ୍ୟୁଜ୍‌ର ପ୍ରଭାବ। 20 ବର୍ଷର ସଂଘର୍ଷ ପରେ ଶେଷରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଲେ ନୀଳଗିରି ଏନ୍ଏସି ଘାଟଘରସାହିର ଅସହାୟ ମମତା। ମମତାଙ୍କ ଦୁଃଖ ଓ ଯନ୍ତ୍ରଣାଭରା କରୁଣ କାହାଣୀ ଅର୍ଗସରେ ପ୍ରସାରିତ ହେବା ପରେ ନିଦ୍ରାରୁ ଜାଗିଥିଲା ପ୍ରଶାସନ। ଭତ୍ତା କିମ୍ବା ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା ମମତାଙ୍କ ଖବର ସାମ୍ନାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତତ୍ପରତା ପ୍ରକାଶ ପାଇଛି। ଏନ୍ଏସି କର୍ମଚାରୀମାନେ ସିଧାସଳଖ ମମତାଙ୍କ ଘରେ ପହଞ୍ଚି ଭତ୍ତା ପାଇ ସରକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସହିତ ଡାକ୍ତରୀ ଦଳ ମଧ୍ୟ ମମତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡକୁମେଣ୍ଟକୁ ସଂଗ୍ରହ କରିଥିଲେ। ଶେଷରେ ଆଜି ମମତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମାସିକ 3500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।